So friends, good morning everyone. ଆଜି ହେଉଛି 22 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ପାଣିପାଗ ବିଭାଗ ପକ୍ଷରୁ ଆସିଲା 24 ଘଣ୍ଟା ମଧ୍ୟମରେ କେତେକ ଜିଲ୍ଲାକୁ ନେଇ ସୂଚନା ମିଳିଛି। ଦକ୍ଷିଣ ପଶ୍ଚିମକୁ ନେଇ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଦେବଗଡ଼, ବାଲେଶ୍ୱର, ସମ୍ବଲପୁରକୁ ନେଇ ଅଧିକାଂଶ ଅଞ୍ଚଳରେ ଗୁଳୁଗୁଳି ହେବାର ଦେଖିବାକୁ ମିଳୁଛି। ତେବେ ଏହିସବୁ ଜିଲ୍ଲାକୁ ନେଇ ମୌସୁମୀ ଛୁଇଁବ ଏବଂ ଲଘୁଚାପରେ ପରିଣତ ହେବ ବୋଲି ଆଶା କରାଯାଇଛି। ଦର୍ଶକ ବନ୍ଧୁ, ପେଟିଏମ୍ରେ ଏବେ ପ୍ରତିଦିନ 200 ଟଙ୍କା ଇନକମ୍ କରିପାରିବେ। ପେଟିଏମ୍ ଆପ୍ ଏଣିକି ଆଣିଲା ନୂଆ ନିୟମ। ସୂଚନା ଅନୁସାରେ ଆର୍ନିଂ ମାଧ୍ୟମରେ ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ପେଟିଏମ୍ରେ ରେଫରାଲ ଓ ଏର୍ନିଂ ଲିଙ୍କକୁ କ୍ରେଡ଼ିଟ୍ କରି ନୂଆ ୟୁଜରଙ୍କୁ ପଠାଇଲେ ଆପଣ 100 ଟଙ୍କା ରୋଜଗାର କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ଋଣ ଛାଡ଼ କରିଛନ୍ତି ସରକାର। ଏଥିପାଇଁ ନିର୍ଦ୍ଦିଷ୍ଟ ଏବଂ ମାନଦଣ୍ଡ ରଖିଛନ୍ତି। ଏହା ସହିତ ବିଶେଷ କରି ସରକାର ଯେଉଁ ଚାଷୀମାନେ ଋଣ ଆଣିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହିଛି। ସିଧାସଳଖ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ମହିଳାଙ୍କୁ ମିଳିବ 1500 ଟଙ୍କା। ଏହି ଯୋଜନା ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମନିଧି ଯୋଜନା। ଏହି ଯୋଜନାରେ ପ୍ରତି ମହିଳାଙ୍କୁ ମିଳିବ 1500 ଟଙ୍କା। ସେଥିପାଇଁ ମହିଳାଙ୍କ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଆତ୍ମନିର୍ଭର ଏବଂ ଏହି ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଦେବସ୍ନାନ ପୂର୍ଣ୍ଣିମା ପାଇଁ ଟ୍ରାଫିକ୍ ବ୍ୟବସ୍ଥା। କଡ଼ାକଡ଼ି ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ ଆବାସକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ପକ୍କା ଘରକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନରେନ୍ଦ୍ର ମୋଦି ସ୍ଥିର କରିଛନ୍ତି। ଗରିବ ହିତଗ୍ରାହୀଙ୍କୁ ମିଳିବା ପାଇଁ ଯାଉଛି 1,20,000 ଟଙ୍କା ଏବଂ ସହରରେ ରହୁଥିବା ଲୋକମାନଙ୍କୁ ମିଳିବ 1,30,000 ଟଙ୍କା। ଏଥିରେ ପ୍ରତି ଅଧୀନକୁ ସରକାର ବୈଠକରେ ଘୋଷଣା କରିଛନ୍ତି। 3 କୋଟିର ଏକ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ ପ୍ରତି ଗରିବମାନଙ୍କୁ ମିଳିବ ମାଗଣା ଘର। ପରବର୍ତ୍ତୀ ଖବର ଆସିଲା, କେଉଁଝରରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଆରମ୍ଭ। ଛଅଟି ପଦ୍ଧତିକୁ ନେଇ ଅତି କମ୍ କଲେ ମିଳିବ ଡିଏଲ୍। ତେବେ ନୂଆ ନିୟମ ଅନୁଯାୟୀ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଶୁକ୍ରବାରଠାରୁ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଆରମ୍ଭ ହୋଇଛି। ପ୍ରଥମ ଦିନର 50 ଜଣଙ୍କର ଏଡିଟିଏସ୍ର ପରୀକ୍ଷା ହୋଇଥିବା ବେଳେ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ତୈଳ ଦରକୁ ନେଇ ବୃଦ୍ଧି କରାଯାଇଛି। ପେଟ୍ରୋଲ ଡିଜେଲ ଦର ବଢ଼ାଇଲେ ସରକାର। ଜୁନ 22ରୁ ଲାଗୁ ହେବ ନୂଆ ନିୟମ ଏବଂ ନୂଆ ରେଟ୍। ତେବେ ନିର୍ବାଚନ ପରେ ଆସୁଛି ଏକ ବଡ଼ ଖବର। ତୈଳ ଦର ହୋଇଛି ଏକ ବଡ଼ ପରିବର୍ତ୍ତନ। ପେଟ୍ରୋଲ ଲିଟର ପିଛା 1 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 35 ଟଙ୍କା 35 ପଇସା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର। ବଙ୍ଗୋପସାଗରରେ ରହିଥିବା ଓଡ଼ିଶାବାସୀଙ୍କୁ ନେଇ ଏକ ନୂଆ ରିପୋର୍ଟ ଆସିଛି। ଜୁନ 21, 2024ରେ ଆସିଥିବା ଲଘୁଚାପରେ ମୌସୁମୀ ଦେବଦୋଳରେ ବିଶେଷଜ୍ଞ ପକ୍ଷରୁ ଅନୁମାନ କରାଯାଇଛି। 26ରେ ଘୂର୍ଣ୍ଣିବଳୟ ଏବଂ 27 କିମ୍ବା 28ରେ ହୋଇପାରେ ଲଘୁଚାପ। ଜୁନ ଶେଷ ସପ୍ତାହରେ ଭଲ ବର୍ଷା ସମ୍ଭାବନା ରହିଛି। ସେପଟେ ମାଲକାନଗିରି ଛାଡ଼ି ଅନ୍ୟ ତିନକୁ ନେଇ ପୁଣି ମୌସୁମୀ ବଢ଼ିପାରେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଖବର।
ପିଏମ୍ କିଷାନ ଯୋଜନାରେ 9 କୋଟି ଚାଷୀ ପାଇଲେ 17ତମ କିସ୍ତିରେ 2000 ଟଙ୍କା। ଶ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ବାରାଣସୀ ସିଟିରେ ଏକ ଆୟୋଜନ କୃଷକ ସମ୍ମାନ ସମନ୍ୱିତ ଯୋଜନାରେ ଏବେ ପରିଚାଳିତ କରାଯାଉଥିଲା। ଏଥିରେ 9 କୋଟି ହିତକାରୀଙ୍କୁ 20,000 କୋଟି ଟଙ୍କାର ଏବେ ଟଙ୍କା ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି 2000 ଟଙ୍କା ସ୍ଥାନାନ୍ତର ହୋଇଛି।
ପରବର୍ତ୍ତୀ ଖବରଟି ଆସୁଛି, ବିଶେଷ କରି କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି, ଯେଉଁମାନଙ୍କୁ ଯକ୍ଷ୍ମା ରୋଗୀ ହୋଇଛି ସେମାନଙ୍କୁ ନିକ୍ଷୟ ପେନ୍ସନ୍ ଯୋଜନା ଆକାରରେ ମିଳିବାକୁ ଯାଉଛି 500 ଟଙ୍କା। କାରଣ ଡାକ୍ତର ଡିଡି ରୋଗୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହିତ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାଙ୍କୁ ମିଳିବ 50,000 ଟଙ୍କାରେ ଭାଉଚର। ଏବେ ଅପଲଞ୍ଚ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ, ଆଣିଲେ ନୂଆ ଯୋଜନା। ଏହି ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେଉଁମାନେ ଗରିବ ଶ୍ରେଣୀର ମହିଳାମାନେ 50,000 ଟଙ୍କାରେ ଭାଉଚର ପାଇବେ ଏବଂ ଯାହାକୁ 2 ବର୍ଷ ପର୍ଯ୍ୟନ୍ତ ଉପଭୋଗ କରିପାରିବେ। ତେବେ ଆପଣ ମଧ୍ୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା ଅନୁସାରେ ଆଗାମୀ 100 ଦିନ ମାଧ୍ୟମରେ ଏହି ଯୋଜନା ଲାଗୁ ହେବ। ପରବର୍ତ୍ତୀ ଖବରଟି ଆସିଲା ବଡ଼ ଖବର। ସୂଚନା ଅନୁସାରେ ମିଶନ ଶକ୍ତିକୁ ନେଇ ଘୋଷଣା କରାଯାଇଛି। ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ବନ୍ଦ ହେବନି ମିଶନ ଶକ୍ତି, ଚାଲୁ ରହିବ। ଯେଭଳି ଚାଲୁଥିଲା ସେହିଭଳି ଚାଲିବ। ମିଶନ ଶକ୍ତି ମହିଳାମାନେ 19ଟି ବିଭାଗ ସହିତ ଜଡ଼ିତ ରହିବେ। ଆଗାମୀ କାର୍ଯ୍ୟକ୍ରମ ବ୍ୟାପକରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ପ୍ରତି ମହିଳାମାନଙ୍କୁ ମଧ୍ୟ ଗ୍ରୁପ୍ ହିସାବରେ ତାଙ୍କୁ ଋଣ ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା? କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସୁଛି 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ପଠାଇଛନ୍ତି। ସେହିପରି କାଳିଆ ଯୋଜନା ପୁନର୍ବାର ଏବେ ଚାଲୁ ରହିବ। ସାରା ଦେଶରେ 9 କୋଟି 26 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ। ତେବେ କାଳିଆ ଯୋଜନାକୁ ନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ବିଶେଷ କରି କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି, ଯେଉଁମାନଙ୍କୁ ଯକ୍ଷ୍ମା ରୋଗୀ ହୋଇଛି ସେମାନଙ୍କୁ ନିକ୍ଷୟ ପେନ୍ସନ୍ ଯୋଜନା ଆକାରରେ ମିଳିବାକୁ ଯାଉଛି 500 ଟଙ୍କା। କାରଣ ଡାକ୍ତର ଡିଡି ରୋଗୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ସହିତ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଘୋଷଣା। ମୋଦି ସରକାର ଆଗାମୀ 9 ମାସ ପର୍ଯ୍ୟନ୍ତ 300 ଟଙ୍କା ଶସ୍ତାରେ ମିଳିବ ଏଲ୍ପିଜି ସିଲିଣ୍ଡର। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ନେଇ ଏଲ୍ପିଜି ସିଲିଣ୍ଡର ଉପରେ 803 ଟଙ୍କାରେ ମିଳୁଥିଲା। ଉଜ୍ଜ୍ୱଳା ଯୋଜନା ଲାଭ ଅଧିକାରୀଙ୍କୁ 300 ଟଙ୍କା ଛାଡ଼ ସହ 503 ଟଙ୍କାରେ ମିଳୁଥିଲା। ପରବର୍ତ୍ତୀ ଖବର ଆସିଲା, ଖରିଫ ଚାଷୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଠାରୁ ଧାନ 31 ଟଙ୍କାରେ କିଣାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ବିଭାଗୀୟ ସମୀକ୍ଷା ପରେ ଏହି ଯୋଜନାରେ ସୂଚନା ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଇସ୍ପାତରେ କହିଥିଲେ ଯେ ଖରିଫ ଋତୁର ଚାଷୀଙ୍କୁ 31 ଟଙ୍କାରେ ମିଳିବ ବୋଲି କହିଛନ୍ତି କୃଷ୍ଣ ପାତ୍ର। ଗତକାଲି କେନ୍ଦ୍ର ଏମ୍ଏସ୍ପିରେ 2300 ଟଙ୍କାରେ ଏବେ କରିବାର ସୁବିଧା ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ବଢ଼ିବ ଏଣିକି ପ୍ରତିଶତ ଦରମା। କର୍ମଚାରୀଙ୍କର ବଡ଼ ଉପହାର, 9% ଡିଏ ଏଣିକି ସରକାର ବଢ଼ାଇଛନ୍ତି। ଏପଟେ ଦରମା ଭତ୍ତା ସହିତ ପେନ୍ସନର ଆକାର ମଧ୍ୟ ନୂଆ ନିୟମ, ନୂଆ ପ୍ରଣାଳୀରେ ଅପଲଞ୍ଚ କରାଯାଉଛି। ପରବର୍ତ୍ତୀ ଖବରଟି ଆସୁଛି, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର କଡ଼ା ଚେତାବନୀ। ବଜାରରେ ନୂଆ ଆସିବ ଚାଉଳ ଏଟିଏମ୍। ଭାରତର ପ୍ରଥମ ଥର ପାଇଁ ଖୋଲିବା ପାଇଁ ଯାଉଛନ୍ତି ଖାଉଟି ଅଧିକାରୀ। ଏଣିକି ରାସନ କାର୍ଡ଼ ଗଳାଇଲେ ଏଟିଏମ୍ରେ ମିଳିବ ଚାଉଳ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମିଳିବ 3000 ଟଙ୍କା। ଇପିଏସ୍ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ପ୍ରତି ମାସରେ ଆପଣଙ୍କୁ ପେନ୍ସନ୍ ଆକାରରେ 3000 ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ ୟୁପିଏସ୍ ବା ପିପିଏସ୍ର ପିପିଭିର ଭାବି ଆପଣମାନେ ଏଥିରେ ଆବେଦନ କରିପାରିବେ। କର୍ମଚାରୀ ଏବଂ
EPF ପାଣ୍ଠିରେ କର୍ମୀଙ୍କୁ 12% ଯୋଗାଇ ଦେଉଛନ୍ତି। ଏଥିରେ ଆପଣଙ୍କର 60 ବର୍ଷ ହେଲେ ତାପରେ 3000 ଟଙ୍କା ଲେଖା ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ପାଇଁ ସରକାର ଆଣିଲେ ଖୁସି ଖବର। ଚାଷୀ ପାଇଁ ସରକାର ଆଣିଛନ୍ତି, ଋଣ ଛାଡ଼ କରିଛନ୍ତି। ଋଣକୁ ନେଇ ଏବେ ସୁବିଧା ପାଇପାରିବେ ଚାଷୀମାନେ। ଏଇଭଳି ପରିସ୍ଥିତିରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣଙ୍କ ନାମ ତାଲିକାରେ ଦେଖାଯାଏ, ତେବେ ଚାଷୀଙ୍କୁ କୌଣସି ପରିଶୋଧ କରିବାକୁ ଆଉ ପଡ଼ିବନି। ସରକାର ଆପଣଙ୍କ ପାଇଁ।